ଆଜି ମହାପ୍ରଭୁଙ୍କ ପଦ୍ମବେଶ, ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପରମ୍ପରା ଅନୁସାରେ ମହାପ୍ରଭୁ ଆଜି ବଡ଼ ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ଛତା ମଠ ପକ୍ଷରୁ ପଦ୍ମବେଶ ଶ୍ରୀମନ୍ଦିରକୁ ବିଜେ କରାଯିବ। ସନ୍ଧ୍ୟା ଆଳତି ପରେ ଘଣ୍ଟି ହୁଡ଼ୁହୁଡ଼ି ସହିତ ମଠର ସାଧୁସନ୍ଥମାନେ ବେଶ ନେଇ ଶ୍ରୀମନ୍ଦିରକୁ ଯିବେ। ବିଳମ୍ବିତ ରାତିରେ ବଡ଼ ସିଂହାର ବେଶ ସମୟରେ ସିଂହାର ସେବାୟକମାନେ ଏହି ବେଶ ଲାଗି କରିବେ। ମହାପ୍ରଭୁ ପଦ୍ମବେଶରେ ଅବକାଶ ନୀତି ପର୍ଯ୍ୟନ୍ତ ରହିବା ପରେ ବେଶ ଓଲାଗି ହେବ। ଏଥିପାଇଁ ସକାଳୁ ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କୁ ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ପଦ୍ମବେଶରେ ମହାପ୍ରଭୁଙ୍କଠାରେ 80ଟି ପଦ୍ମଫୁଲ, ଏକ ପଣ ଡଲି, 3ଟି ଶ୍ରୀମୁଖ ପଦ୍ମ, 7ଟି ସିଂହାସନ ସହ ଗଛ, 4ଟି ଶ୍ରୀମୁଖ ପଦ୍ମ କଢ଼, 20ଟି କଦମ୍ବ ଫୁଲରେ ସୁସଜ୍ଜିତ କରପଲ୍ଲବ ମାଳ, 4ଟି ମକର କୁଣ୍ଡଳ, 2ଟି ତିଳକ, 4ଟି ହଂସ ଲାଗି ହେବ। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ଏହାର ଭିତରେ ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ନୀତି ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ମହାପ୍ରଭୁଙ୍କର ଯେଉଁ ବଡ଼ ସିଂହାର ବେଶ ସମୟରେ ମହାପ୍ରଭୁଙ୍କର ସେଇ ପଦ୍ମବେଶ ଅନୁଷ୍ଠିତ ହେବ। କାହିଁକିନା ପ୍ରତ୍ୟେକ ଦିନ ମହାପ୍ରଭୁ ଯେତେବେଳେ ବଡ଼ସିଂହାର ବେଶ ରାତିରେ ଶୋଇବାକୁ ଯାଆନ୍ତି, ସେହି ସମୟରେ ବଡ଼ସିଂହାର ବେଶରେ ଶଗଡ଼ ଶଗଡ଼ ଫୁଲରେ ସୁସଜ୍ଜିତ ହେଇଥାନ୍ତି। କିନ୍ତୁ ବର୍ଷକର ଗୋଟାଏ ଦିନ, ଯାହାକି ଯେଉଁ ମାଘ ମାସରେ ପଞ୍ଚମୀ ପୂର୍ବରୁ ବୁଧବାର ପଡ଼େ ଏବଂ ଶନିବାର ପଡ଼େ, ସେହି ସମୟରେ ମହାପ୍ରଭୁଙ୍କର ଏଇ ପଦ୍ମବେଶ ଅନୁଷ୍ଠିତ ହେଇଥାଏ। ଆଜି ବଡ଼ସିଂହାର ବେଶ ନୀତି ସମୟରେ ମହାପ୍ରଭୁଙ୍କର ଏଇ ପଦ୍ମବେଶ ଅନୁଷ୍ଠିତ ହେବ, ଯାହାକି ଯେଉଁ ବଡ଼ ଛତା ମଠ ତାର ଯେଉଁ ଯଜମାନ ଥାଏ, ବଡ଼ ଛତା ମଠ ଥାନ୍ତି, ସେଇ ବଡ଼ ଛତା ମଠ ପକ୍ଷରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବେଶ ପ୍ରସ୍ତୁତ କରାଯାଇଥାଏ। ଆଜି ଯେତେବେଳେ ଯିବ, ସମସ୍ତ ନୀତି ବଢ଼ିବା ପରେ ବେଶ ବଢ଼ିବ। ଏବଂ ବିଶେଷ ଭାବେ ମୋ ସହିତ ବଡ଼ ଛତା ମଠର ମହନ୍ତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଉ ଯେହେତୁ ମହାପ୍ରଭୁଙ୍କର ଆଜି ପଦ୍ମବେଶ ରାତିରେ ଅନୁଷ୍ଠିତ ହେବ, ଏଥିପାଇଁ ଆପଣଙ୍କ ମଠ ଦେଇଥାଏ, ବେଶ ଦେଇଥାଏ ଏବଂ କ'ଣ କ'ଣ ପ୍ରସ୍ତୁତି ଆପଣମାନେ କଲେଣି? ଏବଂ ଯେଉଁ ବିଶେଷ ଭାବେ କ୍ଷୀରି ଅମାଲୁ ମଧ୍ୟ ଆଜି ଗୋଟେ ସ୍ୱତନ୍ତ୍ର ଭାବେ ପୂଜା କରାଯାଇଥାଏ ମହାପ୍ରଭୁଙ୍କର, ଯାହାକୁ ଲକ୍ଷାଧିକ ଭକ୍ତ ଆଜି ଦର୍ଶନ କରିବ ଏବଂ କ୍ଷୀରି ପାଇବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କର ଆଜି ଭିଡ଼ ଜମିଥାଏ ଏଇଠି ମହାପ୍ରଭୁଙ୍କ ପାଖରେ।
ନାଇଁ, ଆଜି ହେଉଛି ମହାପ୍ରଭୁଙ୍କର ପଦ୍ମମୁଖ ବେଶ ଏବଂ ଆମ ବଡ଼ଛତା ମଠ ଏହି ବେଶକୁ ପ୍ରସ୍ତୁତି କରିଥାଏ। ଏବଂ ଭକ୍ତ ମନୋହର ଦାସ, ଯିଏକି ହିନ୍ଦୀଭାଷୀ ସାଧୁ, ଯେତେବେଳେ ସେ ପୁରୀ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ ମହାପ୍ରଭୁଙ୍କ ଦର୍ଶନ ବିଳାସରେ, ସେତେବେଳେ ସେ ବାଟରେ ଆସିଲା ବେଳେ ଗୋଟେ ସ୍ନାନ ସମୟରେ ତାଙ୍କ ଗୋଟେ ପୁଷ୍କରିଣୀରେ ଶୀତ ଦିନ ପଦ୍ମଫୁଲ ଫୁଟିଥିଲା ଏବଂ ସେ ପଦ୍ମଫୁଲଟିକୁ ମହାପ୍ରଭୁଙ୍କ ପାଇଁ ଲାଗି କରିବା ପାଇଁ ଅତି ମାନେ ବହୁତ ସୁନ୍ଦର ପଦ୍ମଫୁଲଟି ଫୁଟିଥିଲା। ତେଣୁ ସେ ଭାବିଲେ ଯେ ମହାପ୍ରଭୁଙ୍କ ପାଖକୁ ଲାଗି କରିବା ପାଇଁ ମୁଁ ନେବି ଏବଂ ସେ ଫୁଲଟିକୁ ସେ ନେଇ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଏବଂ ସେତେବେଳକୁ ସେ ଫୁଲର ପଙ୍ଖ ଏବଂ ତାର ଯେଉଁ ପାଖୁଡ଼ା ଗୁଡ଼ାକ ସବୁ ହୁଗୁଳି ଯାଇଥିଲା ଏବଂ ତାଙ୍କର ଯେଉଁ ଗାମୁଛାଟିକ ଥିଲା, ସିଏ ଅତି ମାନେ ପୁରା ମଇଳା ଗାମୁଛାଟି ଥିଲା। ତେଣୁ ପଣ୍ଡାମାନେ ତାକୁ ଆକ୍ସେପ୍ଟ କରିନଥିଲେ ବା ତାକୁ ମାନେ ଗ୍ରହଣୀୟ କରିନଥିଲେ। ତେଣୁକରି ସିଏ କାନ୍ଦି କାନ୍ଦି ଆସି ମୂର୍ଚ୍ଛିତ ଅବସ୍ଥାରେ ବଡ଼ଛତା ମଠରେ ଏବଂ ପଡ଼ିଯାଇଥିଲେ। ତେଣୁକରି ତାପରେ ସେ ମହାପ୍ରଭୁ ନିଜେ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ମୋର ଜଣେ ଭକ୍ତ ପଦ୍ମଫୁଲ ନେଇ ଆସିଛି, ତେଣୁ ଆଜି ବଡ଼ସିଂହାର ବେଶରେ ସେ ପଦ୍ମଫୁଲରେ ବେଶ କରାଯାଉ। ଏବଂ ସେଥିପାଇଁ ସେତେବେଳକାର ଯେଉଁ ମହନ୍ତ ଥିଲେ ଯେ ରଘୁବର ଦାସ, ସେ ବଡ଼ ମାନେ ତାଙ୍କ ତତ୍ତ୍ୱାବଧାନରେ ଆଜି ପର୍ଯ୍ୟନ୍ତ ପଦ୍ମମୁଖ ବେଶ ଅନୁଷ୍ଠିତ ହେଉଅଛି। ଏବଂ ଆଜିର ମୁଖ୍ୟ ପ୍ରସାଦ ହେଲା ହେଉଛି ଅମ୍ବାଲୁ ଏବଂ କ୍ଷୀରି। ଆଉ ବର୍ତ୍ତମାନର ଯେ ମହନ୍ତ ଆମ ବଡ଼ଛତା ମଠରେ ଅଛନ୍ତି ଶ୍ରୀ ବଳଦେବ ଦାସ ମହାରାଜଜୀ ଏବଂ ଏବେ ସେ ତାଙ୍କ କାର୍ଯ୍ୟ ସେ ଆରମ୍ଭ କରିଛନ୍ତି।
ନିହାତି ପକ୍ଷେ ଯାହା ସ୍ୱସ୍ତିକା, ଯାହା ମହନ୍ତ ମହାରାଜଙ୍କ ସହିତ ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ ଯେଭଳି ଭାବରେ ଆଜି ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ଯେ ଆଜି ବଡ଼ସିଂହାର ବେଶରେ ଯେଉଁ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହେବେ, ଆସନ୍ତାକାଲି ଅବକାଶ ପର୍ଯ୍ୟନ୍ତ ବେଶ ରହିବ, ଯାହାକି କୁହାଯାଏ।
ତେବେ କୁହାଯାଇପାରେ ସୀମାଞ୍ଚଳ ଯେ ମହାପ୍ରଭୁଙ୍କର ଏହି ପଦ୍ମ ବେଶର ଯେଉଁ କାହାଣୀ ରହିଛି ବା ଯେଉଁ କଥା ରହିଛି, ସେ ସଂକ୍ରାନ୍ତରେ ସେବାୟତ, ବରିଷ୍ଠ ସେବାୟତମାନେ ମଧ୍ୟ ଅଧିକ ସୂଚନା ଦେଉଥିଲେ। ଏହାରି ଭିତରେ କୁହାଯାଇପାରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ।